ସେଲ ପେରିଫେରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ସୁନ୍ଦରଗଡ଼ ଜିଲ୍ଲା ଟେନସା ସ୍ଥିତ ବରସୁଆଁ ଆଇରନ ଓର ମାଇନ୍ସ ତରଫରୁ ଦୁଇ ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ମଙ୍ଗଳବାର ଦିନ ଇସ୍ପାତ ହାଇସ୍କୁଲ ଖେଳ ପଡ଼ିଆଠାରେ ଉଦଯାପିତ ହୋଇଯାଇଛି। ବରସୁଆଁ ଆଇରନ ଓର ମାଇନ୍ସ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟ ବଣାଇ ଉପଖଣ୍ଡ ଅଞ୍ଚଳର 32 ଗୋଟି ଟିମ୍ ଭାଗ ନେଇଥିଲେ। ଚଳିତ ବର୍ଷ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥିବାରୁ ଫୁଟବଲ ପ୍ରେମୀ ମନରେ ଖୁବ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଦୁଇ ଦିନ ଧରି ଅନୁଷ୍ଠିତ ହୋଇଥିଲା। ଶେଷରେ ଫାଇନାଲ ମ୍ୟାଚ କାଦଦିହା ସହିତ ବଣାଇ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଦୁଇ ଟିମ୍ ନିଜ ନିଜର ଭଲ ଖେଳ ପ୍ରଦର୍ଶନ କରି 1-0 ଗୋଲରେ କାଦଦିହା ବିଜୟ ହାସଲ କରିଥିଲା। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରସୁଆଁ ଆଇରନ ଓର ମାଇନ୍ସର ତିଲକ ପଟ୍ଟନାୟକ, ସରପଞ୍ଚ ଅନିତା ପୂର୍ତ୍ତି, ସମିତି ସଭ୍ୟ ପ୍ରିୟା ଗୋଲେରିଆ ତିର୍କି, ରବିନାରାୟଣ ମିଶ୍ର, ପୂର୍ବତନ ସରପଞ୍ଚ ଜୀବନ ମୁକୁଟ ଟପନ ପ୍ରମୁଖ ଉପସ୍ଥିତ ଥିଲେ। ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେଲ୍ ଖଣି ଏଭଳି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଭାଇଚାରା ବଜାୟ ରଖିଥିବାରୁ ଅତିଥିମାନେ ମତ ପ୍ରକାଶ କରିଥିଲେ। ଶେଷରେ ଅତିଥିମାନେ ବିଜୟ ଦଳକୁ 10,000 ସହ ଟ୍ରଫି ଏବଂ ଉପବିଜେତା ଦଳକୁ 8,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହା ସହ ସେମି ଫାଇନାଲକୁ ଯାଇଥିବା ଦୁଇ ଟିମ୍କୁ ଟ୍ରଫି ସହ କିଛି ଅର୍ଥ ରାଶି ପ୍ରଦାନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।